ନାଇଁ, ଏଇଟା ତ ସରସ୍ୱତୀପୁର ଦକ୍ଷିଣ ସାହି ଯେଉଁ ରବୀନ୍ଦ୍ର କୁମାର ମହାପାତ୍ରଙ୍କ ଘର। ଏଇଟା କାଲି ରାତିରେ ଇନସିଡେଣ୍ଟ ହେଇଛି, 1:30ରୁ 2:30 ଭିତରେ ହେଇଛି। ଯାହା ଆମେ ତାଙ୍କର ଘରର ଲୋକଙ୍କ ପାଖରୁ ଯାହା ଆମେ ଅନୁସନ୍ଧାନ କରୁଛୁ ବର୍ତ୍ତମାନ ସୁଦ୍ଧା, ଚାରି ଜଣ ଦୁର୍ବୃତ୍ତ ଘର ଭିତରେ ପଶିଥିଲେ। ସେ ସମୟରେ ଇଏ ଉଠି ପଡ଼ିଲେ। ଉଠି ପଡ଼ିଲା ବେଳକୁ ସେମାନେ ତାଙ୍କ ଫିଜିକାଲି ଆସଲ୍ଟ ମଧ୍ୟ କରିଛନ୍ତି ଏବଂ ଘରୁ ତାଙ୍କର ସୁନା ଅଳଙ୍କାର ସବୁ ଜିନିଷ ଚୋରି କରିକି ନେଇକି ଯାଇଛନ୍ତି।
ସେମାନଙ୍କ ଅବସ୍ଥା ବର୍ତ୍ତମାନ?
ନାଇଁ, ସେମାନେ ଇଞ୍ଜର୍ଡ ଅଛନ୍ତି। ତାଙ୍କର ପ୍ରାୟ ଚାରି ଜଣ ଲୋକ ଇଞ୍ଜର୍ଡ ଅଛନ୍ତି। ସେମାନେ କ୍ୟାପିଟାଲ ହସ୍ପିଟାଲକୁ ଯାଇଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ଆମେ ତଦନ୍ତ କରୁଛୁ ପୁଙ୍ଖାନୁପୁଙ୍ଖ ଭାବରେ। OIC ମଧ୍ୟ ଆସିଥିଲେ, ମୁଁ ମଧ୍ୟ ଆସିକି ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସିବେ, ଯାହା ପ୍ରୋବାବଲ୍ ଷ୍ଟେପ୍ସ ଅଛି ଆମେ ନେଉଛୁ।
କ'ଣ କ'ଣ ସବୁ ଯାଇଛି ବୋଲି କିଛି?
ସେମାନେ କହୁଛନ୍ତି ମେଜର ଗୋଲ୍ଡ ଅର୍ଣ୍ଣାମେଣ୍ଟ ଯାଇଛି, ତ 10ରୁ 15 ହଜାର ଟଙ୍କା କ୍ୟାସ୍ ତାଙ୍କର ଚୋରି ହେଇଛି। ନାଇଁ, ଏଇଟା ତ ସରସ୍ୱତୀପୁର ଦକ୍ଷିଣ ସାହି ଯେଉଁ ରବୀନ୍ଦ୍ର କୁମାର ମହାପାତ୍ରଙ୍କ ଘର। ଏଇଟା କାଲି ରାତିରେ ଇନସିଡେଣ୍ଟ ହେଇଛି, 1:30ରୁ 2:30 ଭିତରେ ହେଇଛି। ଯାହା ଆମେ ତାଙ୍କର ଘରର ଲୋକଙ୍କ ପାଖରୁ ଯାହା ଆମେ ଅନୁସନ୍ଧାନ କରୁଛୁ ବର୍ତ୍ତମାନ ସୁଦ୍ଧା, ଚାରି ଜଣ ଦୁର୍ବୃତ୍ତ ଘର ଭିତରେ ପଶିଥିଲେ। ସେ ସମୟରେ ଇଏ ଉଠି ପଡ଼ିଲେ। ଉଠି ପଡ଼ିଲା ବେଳକୁ ସେମାନେ ତାଙ୍କ ଫିଜିକାଲି ଆସଲ୍ଟ ମଧ୍ୟ କରିଛନ୍ତି ଏବଂ ଘରୁ ତାଙ୍କର ସୁନା ଅଳଙ୍କାର ସବୁ ଜିନିଷ ଚୋରି କରିକି ନେଇକି ଯାଇଛନ୍ତି।
ସେମାନଙ୍କ ଅବସ୍ଥା ବର୍ତ୍ତମାନ?
ନାଇଁ, ସେମାନେ ଇଞ୍ଜର୍ଡ ଅଛନ୍ତି। ତାଙ୍କର ପ୍ରାୟ ଚାରି ଜଣ ଲୋକ ଇଞ୍ଜର୍ଡ ଅଛନ୍ତି। ସେମାନେ କ୍ୟାପିଟାଲ ହସ୍ପିଟାଲକୁ ଯାଇଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ଆମେ ତଦନ୍ତ କରୁଛୁ ପୁଙ୍ଖାନୁପୁଙ୍ଖ ଭାବରେ। OIC ମଧ୍ୟ ଆସିଥିଲେ, ମୁଁ ମଧ୍ୟ ଆସିକି ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସିବେ, ଯାହା ପ୍ରୋବାବଲ୍ ଷ୍ଟେପ୍ସ ଅଛି ଆମେ ନେଉଛୁ।
କ'ଣ କ'ଣ ସବୁ ଯାଇଛି ବୋଲି କିଛି?
ସେମାନେ କହୁଛନ୍ତି ମେଜର ଗୋଲ୍ଡ ଅର୍ଣ୍ଣାମେଣ୍ଟ ଯାଇଛି, ତ 10ରୁ 15 ହଜାର ଟଙ୍କା କ୍ୟାସ୍ ତାଙ୍କର ଚୋରି ହେଇଛି।